ଭାରତର ଏକମାତ୍ର ମନ୍ଦିର ଯେଉଁଠାରେ ଭଗବାନ ବିଷ୍ଣୁଙ୍କୁ ମାନବ ରୂପରେ ନୁହେଁ, ବରଂ କଇଁଚ ରୂପରେ ପୂଜା କରାଯାଇଥାଏ। ଏହି ସେହି ସ୍ଥାନ ଯେଉଁଠାରେ ଜଣେ ରାଜାଙ୍କର ପାପ ମିଟାଇବା ପାଇଁ ଭଗବାନଙ୍କୁ ପୃଥିବୀ ଚିରି ବାହାରିବା ପାଇଁ ପଡ଼ିଥିଲା। ଏହା ହେଉଛି ରାଜା ଶ୍ଵେତ ଚକ୍ରବର୍ତ୍ତୀଙ୍କ କାହାଣୀ। ଏକ ଦିନ ତାଙ୍କର ପତ୍ନୀ ରାଣୀ ବିଷ୍ଣୁପ୍ରିୟା ବାମସଧାରୀ ନଦୀ କୂଳରେ ଭଗବାନ ବିଷ୍ଣୁଙ୍କର ଭୟଙ୍କର ତପସ୍ୟାରେ ଲୀନ ଥିଲେ। କିନ୍ତୁ ରାଜା କାମବାସନାରେ ଅନ୍ଧା ହେଇ ରାଣୀଙ୍କ ମନା କରିବା ସତ୍ତ୍ୱେ ମଧ୍ୟ ତାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଚାହିଁଲେ। ରାଜା ମର୍ଯ୍ୟାଦାର ସମସ୍ତ ହଦ ଅତିକ୍ରମ କରିଦେଲେ। ଯେତେବେଳେ ସେ ରାଣୀକୁ ଛୁଇଁବା ପାଇଁ ଚେଷ୍ଟା କଲେ, ବାମସଧାରା ନଦୀ ଭୟଙ୍କର ରୂପ ଧାରଣ କଲା। ପାଣିର ଏକ ବିଶାଳ ଲହରୀ ଉଠି ରାଜାଙ୍କୁ ଉଠାଇ ଦୂର ପାହାଡ଼ ଚଟାଣରେ ନେଇ ପକାଇ ଦେଇଥିଲା। ପାଣିରୁ ବାହାରିବା ମାତ୍ରେ ରାଜାଙ୍କର ସମଗ୍ର ଶରୀର ଭୟଙ୍କର ପୋଡ଼ା ଓ ଘାରେ ଭରି ଯାଇଥିଲା। ନିଜ ଭୁଲ ପାଇଁ ଅନୁତାପ କରି ରାଜା ସେଠାରେ ବସି ଭଗବାନ ବିଷ୍ଣୁଙ୍କର ଘୋର ତପସ୍ୟା ଆରମ୍ଭ କଲେ। ରାଜାଙ୍କ ଦୁଃଖ ଓ ସତ୍ୟ ପଶ୍ଚାତାପ ଦେଖି ଭଗବାନ ବିଷ୍ଣୁ ଏକ ବିଶାଳ କଇଁଚ ରୂପରେ ପ୍ରକଟ ହେଲେ। ସେ ସୁଦର୍ଶନ ଚକ୍ର ଦ୍ୱାରା ପୃଥିବୀକୁ ଆଘାତ କରି ଏକ ପୋଖରୀ ସୃଷ୍ଟି କଲେ, ଯାହାକୁ ଆଜି ଶ୍ଵେତ ପୁଷ୍କରଣୀ ବୋଲି କୁହାଯାଇଥାଏ। ସେହି ପୋଖରୀରେ ସ୍ନାନ କରିବା ମାତ୍ରେ ହିଁ ରାଜାଙ୍କର ଶରୀର ପୁଣି ଥରେ ସୁବର୍ଣ୍ଣ ସଦୃଶ ଚମକି ଉଠିଥିଲା। ରାଜାଙ୍କ ପ୍ରାର୍ଥନାରେ ଭଗବାନ ସେଠାରେ କଇଁଚ ମୂର୍ତ୍ତି ଭାବରେ ବିରାଜିତ ହେଲେ। ଏହି ମନ୍ଦିର ଆନ୍ଧ୍ରପ୍ରଦେଶର ଶିଳାଗୁମଠରେ ଅବସ୍ଥିତ। ଏଠାରେ ସବୁଠାରୁ ବଡ଼ ଜୀବନ୍ତ ପ୍ରମାଣ ମନ୍ଦିର ପରିସରରେ ଘୁରି ବୁଲୁଥିବା ଅସଂଖ୍ୟ କଇଁଚମାନେ। ବିଷ୍ଣୁଙ୍କର ଏହି ଅବତାରକୁ କୁର୍ମିନାଥ କୁହାଯାଇଥାଏ।